ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ଭାବେ ସୁକାନ୍ତ ନାୟକଙ୍କୁ ନବୀନ ପଟ୍ଟନାୟକ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ସେହି କ୍ରମରେ ଆଜି ନୀଳଗିରି ବିଜେଡି ପାର୍ଟି ଅଫିସରେ ସୁକାନ୍ତ ନାୟକଙ୍କୁ ତାଙ୍କର ସମର୍ଥକମାନେ ରଙ୍ଗ ଅଭିର ଦେଇ ସ୍ୱାଗତ କରିଛନ୍ତି ଏବଂ ନୀଳଗିରିରୁ ବହୁ ପରିମାଣରେ ତାଙ୍କର ବିଜୟୀ ଯାତ୍ରାକୁ ଆଗେଇ ନେବା ପାଇଁ କର୍ମୀମାନେ ଶପଥ ମଧ୍ୟ ଗ୍ରହଣ କରିଛନ୍ତି।
ସଭାପତି ବିଜୁ ଜନତା ଦଳରେ ଅଛି। ଆଜୀବନ ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ ଆମେ ସକ୍ରିୟ କର୍ମୀ ଭାବରେ କାର୍ଯ୍ୟ କରିଛୁ, ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ।
ଆପଣ ବହୁତ ଦିନରୁ ସୁକାନ୍ତ ନାୟକ ପାଖରେ ରହିଛନ୍ତି, ଆଜି ବି ଦେଖୁଛି ଆପଣ ରହିଛନ୍ତି। କ'ଣ ଆଜିକା ମାହୋଲ, କ'ଣ ବାର୍ତ୍ତା ଦେବେ ନୀଳଗିରିବାସୀଙ୍କୁ?
ମୁଁ ତ ଜନତା ଦଳରୁ ଅଛି, ସେ ମାନେ ସୁକାନ୍ତ ନାୟକ ଅଛନ୍ତି ଆଉ ଅନ୍ୟମାନେ ବି ଅଛନ୍ତି, ସମସ୍ତଙ୍କ ଉପରେ ବି ମୁଁ ଏଇ ଜନତା ଦଳରେ ଅଛି, ବିଜୁ ଜନତା ଦଳରେ। ଆଜି ଖୁସିର ଖବର, ସୁକାନ୍ତ ନାୟକର ଟିକେଟଟାକୁ ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଡିକ୍ଲେୟାର କରିଛନ୍ତି। ସେଥିପାଇଁ ଦଳ ମଧ୍ୟ ବହୁତ ଆଗକୁ ଯିବ, ସେଥିପାଇଁ।
କ'ଣ ରେଜଲ୍ଟ କ'ଣ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଭଲ ରେଜଲ୍ଟ ହେବ, ବହୁ ଭୋଟରେ ଆମେ ଜିତିବୁ।
ଗତକାଲି ଆଜିର ମାହୋଲ କେମିତି ରହୁଛି ଟିକେଟ ପାଇବା ପରେ?
ଏଇଟା ଅତ୍ୟନ୍ତ ଖୁସିର ମୁହୂର୍ତ୍ତ। ନୀଳଗିରି ଜନସାଧାରଣଙ୍କ ତରଫରୁ ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ ଆଭାର ପ୍ରକଟ କରିବୁ, ତାଙ୍କୁ କୃତଜ୍ଞତା ଜଣାଇବୁ। ଏଇଥିପାଇଁ ଆମକୁ ଆମ ଘରକୁ ଫେରାଇ ଆଣିଛନ୍ତି ଏବଂ ନୀଳଗିରି ମାଟି ମାର ସେବା କରିବା ପାଇଁ ଆଉ ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି। ଆମେମାନେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସଂକଳ୍ପ ଅଛି, ତାଙ୍କର ଯେଉଁ ଆହ୍ୱାନ ଅଛି, ଓଡ଼ିଶାକୁ 2036 ଶ୍ରେଷ୍ଠ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ, ସେ ସଂକଳ୍ପରେ ଆମେ ନିଶ୍ଚିତ ଭାବରେ ସାମିଲ ହେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶାକୁ ଆମେ ସଫଳ କରିବା ପାଇଁ ସଯତ୍ନ ପ୍ରୟାସ କରିବୁ। ଏଥିସହିତ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଷଷ୍ଠ ଥର ପାଇଁ କିପରି ମୁଖ୍ୟମନ୍ତ୍ରୀ ଆସନରେ ଅଭିଷିକ୍ତ ହେବେ, ସେଥିପାଇଁ ମଧ୍ୟ ଆପ୍ରାଣ ଉଦ୍ୟମ କରିବୁ। ନୀଳଗିରିରେ ଡବଲ ଶଙ୍ଖ ଚାଲିବ ଏବଂ ଶଙ୍ଖମୟ ହେବ।
ଆପଣ ବିଜୁ ପଟ୍ଟନାୟକ ଆପଣ ବହୁତ ଭଲ ପାଉଥିଲେ, ବର୍ତ୍ତମାନ ତାଙ୍କ ପୁଅ ବି ଭଲ ପାଉଛନ୍ତି, ତାପରେ ଆପଣ କ'ଣ?
ଦେଖନ୍ତୁ, ଆମେ ତ ପିଲାଦିନରୁ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ। ଅତଏବ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୀଳଗିରି ପାଇଁ ଯେଉଁ ଦରଦୀ ହୃଦୟର ବାର୍ତ୍ତା ଦେଇଛନ୍ତି, ନୀଳଗିରିର ପ୍ରଗତି ପାଇଁ ଅର୍ଥର ଅଭାବ ରଖିନାହାନ୍ତି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଋଣୀ ଏବଂ କୃତଜ୍ଞ।
ଧନ୍ୟବାଦ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।